ଭଦ୍ରକର ଐତିହାସିକ ବୁଢ଼ା ଗଣେଶଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଏକ ମାସ ଧରି ପୂଜା ପାଇବା ପରେ ବାବା ବୁଢା ଗଣେଶଙ୍କ ଭସାଣି ଉତ୍ସବ ପ୍ରଶାସନିକ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି। ଭଦ୍ରକର ପୁରୁଣା ବଜାରର ବୁଢା ଗଣେଶ ମୋଗଲ ସାମ୍ରାଜ୍ୟ ସହ ଜଡ଼ିତ। ଗଣେଶ ଚତୁର୍ଥୀଠାରୁ ବାବା ବୁଢା ଗଣେଶ ମଣ୍ଡପରେ ପୂଜା ପାଇ ଆସୁଥିବା ବେଳେ ବାବା ବିଦାୟ ନେଇଛନ୍ତି। ଏହି ଭସାଣିରେ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ସାମିଲ ହୋଇଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏହି ଭସାଣି ଉତ୍ସବରେ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବାଦ୍ୟଯନ୍ତ୍ର ଆସିଥିବା ବେଳେ ଓଡ଼ିଶା ବାହାରୁ ମଧ୍ୟ ବାଦ୍ୟଯନ୍ତ୍ର ଏଥିରେ ସାମିଲ ହୋଇଥିଲା। ଏହି ଭସାଣି ଉତ୍ସବ ପୁରୁଣା ବଜାରରୁ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ସାଳନ୍ଦୀ ନଦୀରେ ରାତିରେ ବିସର୍ଜନ କରାଯାଇଥିଲା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିରେ 3 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 88 ଜଣ ଏସ୍ଆଇ, 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲା। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।